ପୂଜା ସାରି ଦେଇଛି। ଠାକୁର କୋଉଠି ଅଛନ୍ତି ଦେଖାଯାଉନାହାନ୍ତି, କାହିଁକିନା ବହୁତ ବଡ଼ ଫୁଲମାଳଟା ଦେଇଦେଇଛି, ସବୁ ଠାକୁର ହିଁ ଦେଖାଯାଉନାହାନ୍ତି। ଅଳତା ଲଗେଇଥିଲି। ଏଠି ସବୁ ରେଡ଼ି କରିକି ରଖିଛି ମୁଁ। ଏଠି ଫୁଲମାଳ ସବୁ। ଜଲ୍ଦି ଜଲ୍ଦି ପୂଜା କରେ, ବେଶୀ କିଛି କଥା ହେଇ ହେବନି, କାହିଁକିନା ଜଲ୍ଦି ଠାକୁର ଉଠିବେ। ସୋ ଚାଲନ୍ତୁ ଚାଲନ୍ତୁ।
ତ ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଲାଷ୍ଟ ଗୁରୁବାର, ଆଉ ପୁଣି ବର୍ଷେ ୱେଟ୍ କରିବାକୁ ପଡ଼ିବ ଆଜି ଦିନକୁ, ମାନେ ଏଇସବୁ ଗୁରୁବାରକୁ। ସୋ ମୋତେ ବହୁତ ଦୁଃଖ ଲାଗେ, କାହିଁକି ନା ମୋତେ ବହୁତ ଭଲ ଲାଗେ ପୂଜା କରିବା ପାଇଁ। ସୋ ଏତେ ଜଲ୍ଦି ପଳେଇଲା ଆଜି ଲାଷ୍ଟ ଗୁରୁବାର, ପୁଣି ଆଜି ଠାକୁର ଜଲ୍ଦି ଉଠିବେ। ସୋ ଆଜି ଜଲ୍ଦି ଜଲ୍ଦି ପୂଜା କରିବା, ଜଲ୍ଦି ଜଲ୍ଦି ଠାକୁର ଉଠିଯିବେ। ଆଜି ଯେହେତୁ ଲାଷ୍ଟ ଗୁରୁବାର, ତ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ଆଉ ଖାସ କରି ଲେଡ଼ିଜ୍ମାନଙ୍କୁ, କାହିଁକି ନା ତାଙ୍କ ପାଇଁ ବି ଆଜି ଦିନଟା ବହୁତ ଖାସ୍ ଥାଏ। ସୋ ଆପଣମାନେ ସବୁ କେତେବେଳେ ଉଠେଇଲେ ପୂଜା କରିକି ମାଆଙ୍କୁ, କେତେବେଳେ ଉଠେଇଲେ, ନିହାତି ଭାବରେ କମେଣ୍ଟ କରିବେ। ଆମେ ତ 9ଟା ପୂର୍ବରୁ ହିଁ ଉଠେଇ ଦେଇଥିଲୁ, କାହିଁକି ନା 9ଟା କେତେରେ ଥିଲା। ସୋ ଆମର ସବୁ କିଛି ସରିଯାଇଥିଲା। ମାମା ରାତିକିରୁ ଉଠିକି ସବୁ କିଛି କରିଦେଇଥିଲେ। ମୁଁ ବାସ୍ ଆଜି କିଛି କରିନି, ଟିକେ ଟିକେ ଖାଲି କଲି, ଆଉ ସବୁ ମାମା କରିଦେଇଥିଲେ। ଆଉ ଏଇଠି ଦେଖିପାରୁଥିବେ ମୁଁ ପୂଜା କରୁଛି। ସବୁକିଛି ଯେମିତି ପୂଜା କରେ ସେମିତି କରିଛି। ଆଉ ଏଇଠି ମୁଁ ଗୋଟେ ବଡ଼ ଫୁଲମାଳ ଦେଇଥିଲି, କାହିଁକିନା ୟା ପୂର୍ବଥର ମୁଁ ପୂଜା କରିପାରିନଥିଲି। ସେଥିର ମୁଁ ବହୁତ ବହୁତ ମାନେ ଏତେ ଫୁଲ ତୋଳିଥିଲି, ବିଲିଭ୍ କରିପାରିବେନି, ପୁରା 2-3 ଝୁଡ଼ି ପୁରା ଫୁଲ ତୋଳି ଦେଇଥିଲି ଠାକୁରଙ୍କ ପାଇଁ। ତ ମୁଁ ଲଗେଇ ପାରିଲିନି, ମୋ ମନ ବହୁତ ଦୁଃଖ ଥିଲା। ତ ଏଇ ପାଳିରେ ବି ମୁଁ ଏତେ ବଡ଼ ଫୁଲମାଳ ଗୋଟେ ଗୁନ୍ଥିଛି, ଆଉ ବହୁତ ସାରା ଫୁଲ ବି ତୋଳା ହେଇଥିଲା। ତ ମୋତେ ବହୁତ ଖୁସି ଲାଗେ ଆକ୍ଚୁଆଲି ଠାକୁରଙ୍କୁ ଫୁଲ ଦେବା ପାଇଁ, ଚଢ଼େଇବା ପାଇଁ ମୋତେ ବହୁତ ପସନ୍ଦ। ଆଉ ପୂଜା ପାଠ କରିବା ମୋତେ ଟିକେ ଭଲ ଲାଗେ ନା। ତ ଏଇଠି ମୋର ପୂଜା ମୁଁ କରିଦେଉଛି, ଆଉ ଡିଟେଲ୍ସ କିଛି ଦେଖେଇନି, କାହିଁକିନା ସବୁବେଳେ କ'ଣ ଦେଖେଇବି ଡିଟେଲ୍ସ। ସୋ ଆଜି ମୁଁ ଏମିତି ହିଁ ଟିକେ ଟିକେ ଦେଖେଇଦେଲି। Thank you so much. ଆପଣ କିଛି ଜଣ ମୋତେ କହିଛନ୍ତି କି ମୋ ଭିଡ଼ିଓରେ ବହୁତ ସପୋର୍ଟ କରିଛନ୍ତି ଆଉ ମୋ ଟକିଂ ଷ୍ଟାଇଲ୍ ଆପଣମାନଙ୍କୁ ବହୁତ ପସନ୍ଦ। Thank you, thank you, thank you so much. ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ଯାଏ। ମୁଁ ଜାଣିନି କେତେ ଦିନ ଯାକେ ଭିଡ଼ିଓ ବନେଇ ପାରିବି। ସୋ ଆପଣମାନେ ଯେତିକି ଜଣ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କମ୍ ସେ କମ୍ ମାନେ ମୋଟିଭେଟ୍ କରୁଛନ୍ତି, ଡିମୋଟିଭେଟ୍ କରୁନାହାନ୍ତି। ସୋ ଯେଉଁମାନେ ବି ଡିମୋଟିଭେଟ୍ କରୁଛନ୍ତି, ଠିକ୍ ଅଛି, it's okay, ମୁଁ ସେମାନଙ୍କୁ ଇଗ୍ନୋର କରୁଛି। ଆଉ ଯେଉଁମାନେ ମୋତେ ମୋଟିଭେଟ୍ କରୁଛନ୍ତି, thank you, thank you, thank you so much. ଯେତେ ବି thanks କହିଲେ ଆପଣମାନଙ୍କୁ ବହୁତ କମ୍। ତ ଏଇଠି ମୋର ପୂଜା ସରିଗଲା। ତାପରେ ମୁଁ ୟା ପରେ ବି ମାମା ଭୋଗ ବନେଇ ଦେଇଥିଲେ। ମୁଁ ଠାକୁରଙ୍କ ଘର ପୂଜା, ଆଗ ମାଆଙ୍କୁ ପୂଜା କରିଦେଲି। ତାପରେ ଠାକୁର ଘର ପୂଜା କରିସାରିଲା ଭିତରେ ମାମା ଅଲମୋଷ୍ଟ କ୍ଷୀରି ଆଉ ପିଠା ବନେଇ ଦେଇଥିଲେ। ସୋ ତାକୁ ମୁଁ ଆଣିକି ତାଙ୍କ ଭୋଗ ବି ଲଗେଇଦେଲି। ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ ଆଜି ମୋ ମା କେମିତି ଦେଖାଯାଉଛନ୍ତି। ମୁଁ ପୁରା ଏତେ ଫୁଲ ଭର୍ତ୍ତି କରିଦେଇଛି, ଠାକୁର ହିଁ ଦେଖାଯାଉନାହାନ୍ତି। ତ ଏମିତି ହିଁ ମୋତେ ବହୁତ ବଢ଼ିଆ ଲାଗେ। ଠାକୁରଙ୍କ ଖାଲି ମୁହଁଟା ଟିକେ ଦେଖାଯାଉଥିଲା, ନହେଲେ ଆଉ କିଛି ବି ଦେଖାଯାଉନଥିଲା। ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମୁଁ କହିବି ପାରିବିନି। ତ ଚାଲନ୍ତୁ, ଆଜି ବହୁତ ଜଲ୍ଦି ଅଛି ମୁଁ। ମୋତେ ଲାଗୁଛି ପୁଣି ଆପଣମାନେ କମେଣ୍ଟ କରିବେ କି ଆପଣ ତ ରେଲୱେ ଏକ୍ସପ୍ରେସ୍ ଭଳିଆ କଥା କହୁଛନ୍ତି। ଆକ୍ଚୁଆଲି ମୁଁ ସେମିତି ହିଁ କଥା କୁହେ। ମୁଁ କଥା କହିବା ଷ୍ଟାର୍ଟ କଲେ ଆଉ ରୁହେନି, କହିଚାଲେ କହିଚାଲେ। ସେଥିପାଇଁ କିଛି ଜଣ ପସନ୍ଦ କରୁନାହାନ୍ତି, ଯେଉଁମାନେ ପସନ୍ଦ କରୁଛନ୍ତି, thank you. ତ ଆଜି ମୁଁ ବହୁତ ସାରା thanks କହିସାରିଲିଣି ଆପଣମାନଙ୍କୁ। ତ ଚାଲନ୍ତୁ, କାହିଁକି ନା ମୋତେ ୟା ପୂର୍ବ ଭିଡ଼ିଓରେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ thanks କହୁଛି। ଆଉ କିଛି ମ୍ୟାଟର୍ ନୁହଁ କି ଆପଣମାନେ ସବସ୍କ୍ରାଇବ୍ କରିବେ, ସେମିତି ବି କିଛି ନୁହଁ। ତ ଚାଲନ୍ତୁ ଯିବା, ଆଉ କ'ଣ କରୁଛି ଦେଖନ୍ତୁ।
କରିକି ଗଲାକୁ ମାମା ପିଠା ଆଉ କ୍ଷୀରି ବନେଇ ଦେଇଛନ୍ତି। ଏଠି ମୁଁ ଘର ପୂଜା ଏମିତି କରିଦେଇଛି। ଯାଉଛି ଭୋଗ ଲଗେଇଦେବି, ତାପରେ ପୁଣି ଭାତ ଭୋଗ କରିବି ଜଲ୍ଦି। ଏବେ ବାଜିଛି 6:30 ବାଜି ହେଇଛି। ଯାଉଛି ଜଲ୍ଦି ଜଲ୍ଦି କରିଦେବି।
ମୁଁ କେମିତି କ'ଣ ପୂଜା ପାଠ କଲି। ତାପରେ ଏଇଠି ମାମା ତ ସବୁ କରିଦେଇଥିଲେ। ଏଇଠି ଟିକେ ଥିଲା ବାସ୍, ମୋତେ ଖାଲି ପିଠା ଟିକେ ଛାଣିବାର ଥିଲା। ତ ମୁଁ ଆସିକି ଏଇଠି ପିଠା ଛାଣୁଥିଲି। କ୍ଷୀର ଆଣିଦେଲେ, କ୍ଷୀର ରଖିଲି। ତାପରେ ତାକୁ ସିଝାସୁଝି କ'ଣ କରିଦେବି। ମାମା ବି ଆଜି ବହୁତ ମାନେ ଜଲ୍ଦି ଉଠି ପଡ଼ିଥିଲେ, ତ ବହୁତ କାମ କରିଦେଇଥିଲେ। ମୁଁ ବିଶେଷ କିଛି ଆଜି କରିନି। ସେ ପ୍ରାୟ ଆମେ ମିଶିକି ଆକ୍ଚୁଆଲି କରୁ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ମୁଁ ପ୍ରାୟ ରୋଷେଇ କରେ, ମାମା କାଟି କୁଟି ଦିଅନ୍ତି, କାହିଁକିନା ମୋତେ କାଟିବା ପାଇଁ ମାନେ ଭଲ ଲାଗେନି। ସୋ ଆଜି ଆମେ ଦେଖିବା ଗୋଟେ ନୂଆ ଆଇଟମ୍, ଯେଉଁଟା ହେଲା କି ମୁଗ ପୁରୀ। ତ ଏଇଠି ଦେଖନ୍ତୁ, ମାମା କିଛି ନେଇଯାଇଛନ୍ତି ଅଟା, ତାପରେ ଟିକେ ପକେଇଲେ ଲୁଣ, ତାପରେ କଳା ଜିରା ଆଉ ଟିକେ ଜୁଆଣି। ତାପରେ ଏଇଠି ଧନିଆ ପତ୍ରକୁ କାଟିକି ରଖିଥିଲେ। ତାପରେ ଟିକେ ତେଲ, ସ୍ୱାଦ ଅନୁସାରେ ଲୁଣ ଦେବେ, ଟିକେ ତେଲ, ତାପରେ ତାକୁ ଭଲସେ ମିକ୍ସ ଟିକେ କରିଦେବେ। ସରି ସରି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆପଣମାନେ ଚାହିଁଲେ ଟିକେ ଲଙ୍କା ଗୁଣ୍ଡ ବି ପକାଇବେ, ତାର ଫ୍ଲେଭରଟା ବି ଆହୁରି ଭଲ ଆସେ। ଶ୍ରିୟା ଖାଇବ ବୋଲି ଆମେ ପକେଇନୁ, କାହିଁକିନା ଶ୍ରିୟା ଏଇଠି ଜଗିକି ବସିଥିଲା, ସେଥିପାଇଁ ଆମେ ପକେଇନୁ। ଯଦି ସେ ନଥାନ୍ତା, ମୁଁ ଲୁଚିକି ପକେଇ ଦେଇଥାନ୍ତି। ତ ଏଇଠି ଦେଖନ୍ତୁ, ତାପରେ ଏଇଠି ମୁଁ ମୁଗକୁ ବାଟିକି ରଖିଥିଲି। ମୁଗ ବଟାକୁ ଭଲସେ ମାନେ କ୍ୱାଣ୍ଟିଟି ଅନୁଯାୟୀ ଟିକେ ଟିକେ, ମାନେ ଯଦି ଗୋଟେ କପ୍ ନେଉଛନ୍ତି ଆପଣମାନେ ଅଟା, ତ ହାଫ୍ କପ୍ରୁ ଟିକେ ଅଧିକା ନେବେ, ତ ଟେଷ୍ଟଟା ଭଲ ଲାଗିବ। ତାପରେ ଏଇଠି ମାମା ରଖିଥିଲେ ନଡ଼ିଆ କ'ଣ କୁରା, ତ ତାକୁ ମୁଁ ଟିକେ ପାଗି ଦେଉଥିଲି। ତାପରେ ମୁଁ ଏଇଠି ମୋର ପ୍ରୋସେସିଂ ଆରମ୍ଭ କରିଦେଇଥିଲି ବେଲିବାର। ତାପରେ ଏଠୁ ମୁଁ ପୁରୀ ଛାଣିବି, କାହିଁକିନା ଶ୍ରିୟାକୁ ସ୍କୁଲ ନେଇ ଦେବାର ଅଛି। ସୋ ବହୁତ ଜଲ୍ଦି ଜଲ୍ଦିରେ ଅଛି ମୁଁ। ଆଉ ଏମିତି ଫୁଲ୍ ଫ୍ଲେମ୍ରେ ଦେଇ ଦେଇଥିଲି ଯେ ମୋର ପୁର ଲାଗିଗଲା। ଆଉ ଏଇଠି ବାବା କହୁଥିଲେ, ମାଙ୍କଡ଼ମାନଙ୍କ ପାଇଁ ନିଅ ରଖ ଗୋଡ଼ି, ତାଙ୍କ ପାଇଁ ସେଇଟା ଆମର ଲଡ଼ୁ। ତ ତାଙ୍କ ପାଇଁ ଲଡ଼ୁ ରଖିବା ପାଇଁ ବାବା କହୁଥିଲେ। ମୁଁ କହିଲି, ପଛପଟେ ରଖିଦେ, ମୋତେ ଏବେ ବିଲକୁଲ ବି ଟାଇମ୍ ନାହିଁ, ପରେ ମୁଁ ଆଣିବି। ତ ସେଇ ସବୁ କ'ଣ କ'ଣ ବକବାସ ହେଉଥିଲୁ, ଆଉ ଟିକେ ଟିକେ ଗପସପ ବି ହୁଏ, କ'ଣ ଇଆଡ଼ୁ ସିଆଡ଼ୁ ସବୁ କଥାବାର୍ତ୍ତା ହେଇକି ଆମେ ଦିନ ସାରା ଏମିତି ଚାଲେ। ଆଉ କ'ଣ କରିବା, ଏଇ ତ ଜୀବନ। ତ ଦେଖନ୍ତୁ, ଏଇଠି ଆପଣମାନେ ଭାବିବେ କି ପୁରୀ ଫୁଲିନି। ଦେଖନ୍ତୁ କେତେ ବଢ଼ିଆ ଟିମ୍ ଟିମ୍ ହେଇକି ମୋ ପୁରୀ ମାନେ ଫୁଲୁଛନ୍ତି। ଆଉ ଏମିତି ପୁରୀ ଫୁଲିଲେ ହିଁ ବହୁତ ଭଲ ଲାଗେ ଦେଖିବା ପାଇଁ ଆଉ ଖାଇବା ପାଇଁ ବି। ତାପରେ ଏଇଠି ଦେଖନ୍ତୁ, ମୁଁ ଯାଇଥିଲି ଭାରି ଶ୍ରିୟାକୁ ଛାଡ଼ିବା ପାଇଁ। ମାମା ଯେତିକି ମୁଗ ବଞ୍ଚିଥିଲା, ମାନେ ପେଷ୍ଟଟା, ସେଥିରେ ଟିକେ ଚିନି ଆଉ ଟିକେ ସୁଜି ଆଉ ଟିକେ ଲୁଣ ପକେଇକି ତାକୁ ଛୋଟ ଛୋଟ ବରା ବନେଇ ଦେଇଥିଲେ। ମିଠା ବରା ଲାଗିବ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ ବି। ମୁଁ ୟା ପୂର୍ବରୁ ଗୋଟେ ବି ରେସିପି ଦେଖେଇଥିଲି ମୁଗର, ସେଇଟା ବି ଆପଣମାନେ ଟ୍ରାଏ କରିବେ, ଏଇଟାକୁ ବି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିଲା ମୋତେ। ପୁରୀଟା ବି ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି କେବେ ବି ଟ୍ରାଏ କରିନଥିଲି, ଭାବେ ବଟ୍ କେବେ ବନାଏନି। ଆଜି ଯେହେତୁ ଅଛନ୍ତି ମାମା, ତ ଟିକେ ବନେଇ ଦେଉଛି। ସେ ହେଲ୍ପ କରନ୍ତି, ତ ମୁଁ ବନେଇ ଦିଏ। ଏଇଠି ମୁଁ ଆସିକି ତାପରେ ମାମା ସହିତ ଗପି ଗପିକି ମୋର ପ୍ରୋସେସିଂ ଷ୍ଟାର୍ଟ କରିଦେଲି। ପୁଣି ମୁଁ ଆଉ ଟିକେ ବରା ବନେଇଲି। ଦେଖନ୍ତୁ, ମୁଁ ପୁରା ଘରଣୀମାନଙ୍କ ଭଳିଆ ପୁରା ସଫା, ପୁରା ମାନେ କଂସାକୁ ପୁରା କୋରି କୋରାକି ପୁରା ସଫା କରିକି ମୋର ବରା ତିଆରି କରୁଛି। ମୁଁ ଟିକେ ବି ୱେଷ୍ଟ କରିନି। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ମୋର ବରା ହେଇଗଲା। ମାମା କିଛିଟା ଛାଣିଥିଲେ, ଆଉ ଆସିକି ମୁଁ କିଛିଟା ଛାଣିଦେଲି। ଆକ୍ଚୁଆଲି ଛୋଟ ଇନସିଡେଣ୍ଟ ବାବା ଆଉ ମାମା ଶ୍ରିୟା ସହିତ ହେଇଥିଲା। ତା ପରଠୁ ଶ୍ରିୟା ବାବାଙ୍କ ସହିତ ହିଁ ଯାଉନି ଟୋଟାଲ୍ ବି। ତ ମୋ ସହିତ ହିଁ ମୋତେ ସକାଳୁ ଟିକେ ନେଇଦେବାକୁ ପଡ଼ୁଛି। ମୋତେ ସକାଳୁ ନେଇଦେବା ପାଇଁ ମୋତେ ଆକ୍ଚୁଆଲି ଟିକେ ଭଲ ଲାଗୁନି ଆଉ ଟିକେ ହଇରାଣ ହେଉଛି ମୁଁ, କାହିଁକିନା ସକାଳୁ ପୁରା ରେଡ଼ି ହେଇକି ବାହାରିକି ଆସିଲା ବେଳକୁ ମୋତେ ଟିକେ ଲେଟ୍ ହେଇଯାଉଛି ଆସିଲା ବେଳକୁ, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ତ ଏଇଠି ବାବା ପଳେଇ ଆସିଥିଲେ, ମୁଁ ତାଙ୍କୁ ଏଇଠି ଖାଇବାକୁ ଦେଲି। ତାପରେ ଆମେମାନେ ବି ଯିବୁ, ଖାଇଦେବୁ, ତାପରେ ଆଉ ଯାହା ହେଲା ରୋଷେଇବାସ କରିବା।
ତାପରେ ଏଇଠି ମୁଁ ବାବାଙ୍କୁ ଖାଇବାକୁ ଦେଉଥିଲି। ତା ଭିତରେ ମୋର ବରା ଗୁଡ଼ିକ ବି ହେଇଯାଇଥିଲା। ତାପରେ ମୁଁ ଫ୍ରାଏଡ଼୍ ରାଇସ୍ ବନେଇବି ବୋଲି ଟ୍ରାଏ କଲି, ମାନେ ଯେଉଁଟାକି ପରିବା ପକେଇକି ଭାତ। ଆପଣମାନେ କିଛି ବି କହିବେ, ଭେଜ୍ ପଲଉ ଫଲଉ ଯାହା ବି କୁହନ୍ତୁ। ସେ ମାମା କାଟିକି ରଖିଦେଇଥିଲେ, ମୁଁ ସେଇଟା ଟିକେ ଭାଜିଦେବି। ତାପରେ ଏଇଠୁ ଆମେ ଯିବୁ ଖାଇବୁ। ଏଠି ମୁଁ ମାମା ପାଇଁ ବି ବାଢ଼ୁଥିଲି, ତାପରେ ମୋ ପାଇଁ ବି ବାଢ଼ିକି ନେଇକି ମୁଁ ବସୁଛି ଖାଇବା ପାଇଁ। ତାପରେ ଏଠୁ କହିବି ଆପଣମାନଙ୍କୁ ମୁଁ କ'ଣ କଲି। ତ ଦେଖନ୍ତୁ, ଏଇଠି ଖାଇସାରିଲା ପରେ ମୁଁ ଆଉ କିଛି ଫ୍ରାଏଡ଼୍ ରାଇସ୍ର ପରିବାପତ୍ରକୁ ଭାଜୁଥିଲି, ଯେଉଁଟାକି ହେଲା ବିନ୍, ଫୁଲକୋବି, ପନିର ଆଉ ମଟର, ଏମିତି ସବୁ ଟିକେ ଟିକେ ଫ୍ରାଏ କରିଦେଲି। ତାପରେ ଏଇଠି ମୁଁ ଟିକେ ଘିଅ ଆଉ ଗୋଟା ମସଲା ଆଉ ଜିରାକୁ ପକେଇଲି। ତାପରେ ଏଇଠି ମୁଁ ଚାଉଳକୁ ବତୁରେଇକି ଟିକେ ରଖିଦେଲି, କାହିଁକିନା ବତୁରେଇକି ଟିକେ ଚାଉଳଟା ରଖିଲେ ବେଶୀ କ୍ୱାଣ୍ଟିଟି ବଢ଼ିଯାଏ ଆଉ ତା'ର ମାନେ ଫୁଲି ଫୁଲି ଥାଏ, ତ ବହୁତ ଜଲ୍ଦି ଭାତଟା ହେଇଯାଏ। ତାପରେ ମୁଁ ଏଇଠି ଟିକେ ଚିନି ଆଉ ଲୁଣ ଆଉ ହଳଦୀ ଟିକେ ପକେଇକି ତାକୁ ଗୋଟେ ସିଟି ଲଗେଇ ଦେଇଥିଲି।
ଆଳୁ ତରକାରୀ କରିଦେଇଛି। ମଟର ଭୁଲି ଯାଇଥିଲି ମୋ ଭଉଣୀ ସହିତ କଥା ହେଇକି, ପରେ ପକେଇଲି। ଏଇଠି ରହିଲା ଶାଗ ଆଉ ଏଇଠି ଖଟା, ଖଟା। ଶାଗ ଖଟା। ଏଇଠି ଅଛି ଭଜା। ଏଠି ଗୋଟେ ଟମାଟର ଏମିତି ଭାଜି ଦେଇଛି ମାମାଙ୍କ ପାଇଁ। ଆଉ ଏଇଠି ରାଇସ୍ ଗଲା ସବୁ। ଏବେ କ୍ଲିନ୍ କରିବା ଟାଇମ୍। ସୋ ଏବେ ଯାଉଛି କ୍ଲିନ୍ କରିବି, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି। ଆକ୍ଚୁଆଲି ଟାଇମ୍ ହେଇଯିବ, ଶ୍ରେୟା ଛୁଟି ହେବ, ତ ଯିବାକୁ ପଡ଼ିବ। ମୁଁ ଟିକେ ପଚାରେ ମାମାକୁ, ଟିକେ ପାଣି ଅଛି, ପାଣି କ'ଣ କରିବି ସରିଲା। ମୁଁ ଏବେ ଆସିଛି ଅଳତା ଲଗେଇବା ପାଇଁ। କେବେଠୁ ଲଗେଇନି ମୁଁ, କ'ଣ ବାହାରୁନି ବାହାରିଲା। କାହାକୁ ଅଳତା ଲଗେଇବା ପସନ୍ଦ କହିବେ? ଜଣେ ଜଣେ ତ ପସନ୍ଦ କରନ୍ତିନି, ବଟ୍ ମୋତେ ଭଲ ଲାଗେ। ଝିଅକୁ ତ ଏତେ ପସନ୍ଦ କୁହନ୍ତୁନି। ଲଗେଇଦେଲି।
ତ ଏବେ ଇଭିନିଂ ଟାଇମ୍, ମୋର ସବୁଦିନ ଲାଷ୍ଟ ଏଣ୍ଡିଙ୍ଗ ଟାଇମ୍ ଏଇଟା। ଆପଣମାନେ କହିବେ କି ଆପଣମାନେ ଇଭିନିଂ ଟାଇମ୍ର କିଛି ବି ଦେଉନାହାନ୍ତି। ଆକ୍ଚୁଆଲି।
ଆକ୍ଚୁଆଲି ମୁଁ ଇଭିନିଂ ଟାଇମ୍ରେ ଟିକେ ଟାଇମ୍ ହୁଏନି, ଶ୍ରେୟାକୁ ପଢ଼େଇବାର ଥାଏ, ସୋ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରେନି। ସେଥିପାଇଁ ମର୍ଣ୍ଣିଂରେ ସବୁ କିଛି ବ୍ଲଗ୍ ଦିଏ, ଇଭିନିଂ ଟାଇମ୍ରେ ମୋର କୌଣସି ବ୍ଲଗ୍ ନାହିଁ। ତ ଏଇଟା ହେଲା ମୋର ଏଣ୍ଡିଙ୍ଗ ପାର୍ଟ। ମାନେ ଏଣ୍ଡିଂରେ ମୁଁ ସବୁବେଳେ ଏଇଠି ହିଁ ବସିକି ଏଇ ଜାଗାରେ ଏଣ୍ଡିଙ୍ଗ କରୁଛି। ତ ହଁ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ, ଜୟ ଜଗନ୍ନାଥ।